ଆଜି ବିଧାନସଭା ସମ୍ମୁଖରେ ଉପସ୍ଥାପନ କରିବେ ଏବଂ ଯେଉଁ ବିଷୟରେ ଆପଣଙ୍କର ସରକାରୀ ଚାକିରିର ମାନ୍ୟତା, ମାସିକ ବେତନ ଏ ଦାବିକି ସୁନିଶ୍ଚିତ କରିବେ। ଏ ଲଢ଼େଇ ଆପଣମାନେ ଆଜି କରିନାହାନ୍ତି, ଦୀର୍ଘ 16 ବର୍ଷ ଧରି, 16 ବର୍ଷ ଧରିକିରି।
भारत माता की, भारत माता की, भारत माता की। ତେଣୁ ଆମେ ଆମେ ଆପଣଙ୍କ କଥା ଶୁଣିପାରୁନୁ, ଆମେ ଆପଣ ଆମ କଥା ଶୁଣିପାରୁନାହାନ୍ତି। ତେଣୁ ଗୋଟିଏ ମାସରେ ସମସ୍ତେ ଆଇଛେ, ସମସ୍ତେ ଦାଦନ ଖଟୁଛେ, ସମସ୍ତେ ଆମ ଖଟୁଛେ। ତେଣୁ ସମସ୍ତେ କେତେ ପାଠ ପାଇଯାଇଛେ। ତେଣୁ ସମସ୍ତେ ମିଶି ଆଜି
ସାର୍ ଯାହା କହିଛନ୍ତି, ପ୍ରକୃତରେ ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି, କାହିଁକିନା ଆମ ଲକ୍ଷ୍ୟ ହେଉଛି ପଥ ଏକ। ଆମେ ଆସିଛନ୍ତି ସରକାର ପାଖକୁ, ଯେଉଁମାନେ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି ସେ ଦାବିକି ଆମର ପୂର୍ଣ୍ଣ ସମର୍ଥନ, ସହଯୋଗ, ଶୃଙ୍ଖଳିତ ଭାବରେ ଆମେ ଯିବା। ଆମର ଜଣେ ସାଥୀ କହିଲା ବେଳେ ପ୍ରକୃତରେ ସାର୍ଙ୍କ ତରଫରୁ କହିବେନି, ସାର୍ଙ୍କର ଜଣେ ସାଥୀ କହିଲା ବେଳେ ଆମେ କହିବାନି। ମୁଁ ନିବେଦନ କରିବି, ଏ ଯୋଉ ଆଜି ଆଶାକର୍ମୀ ମାନଙ୍କର ଯୋଉ ବିଶାଳ ସମାବେଶ ହେଇଛି, ଆପଣମାନେ ଯୋଗ ଦେଇଛନ୍ତି ଏବଂ ଖୁବ୍ କମ ସମୟ ଭିତରେ ପ୍ରତିନିଧି ମଣ୍ଡଳୀ ଫେରିବେ। କଣ ପାଇଁ ଆମେ ଆସିଛୁ? 2006 ମସିହାରୁ 2016 ମସିହା, ଦୀର୍ଘ 16 ବର୍ଷର ଯାତ୍ରା। ଏଇ 16 ବର୍ଷ ଭିତରେ ଆଜି ଦେଶରେ କରୋନା ଘଟେଇଛି କି? କରୋନା ହଟେଇଛି ଆଶା ଦିଦି। ନିଜ ଜୀବନର ସୁଖ ସଳିତାକୁ ତଳ ପାଇଁ ସତ ଜାଳି ଏଇ ଗୋପବନ୍ଧୁଙ୍କ ପଥକୁ ଆଦରିକିରି ଆପଣମାନେ କରୋନାକୁ ହଟେଇଛନ୍ତି। ଯକ୍ଷ୍ମା କିଏ ହଟେଇଛି? ମ୍ୟାଲେରିଆ କିଏ ହଟେଇଛି? ଫାଇଲେରିଆ କିଏ ହଟେଇଛି? ଶିଶୁ ମୃତ୍ୟୁ କିଏ କମେଇଛି? ମା ମୃତ୍ୟୁ କିଏ କମେଇଛି? ସ୍ୱାସ୍ଥ୍ୟ ସେବାରେ ଭାରତ ଓଡ଼ିଶା 30ଟା ଜିଲ୍ଲାକୁ କିଏ ଆଗେଇଛି? କିନ୍ତୁ ପ୍ରକୃତରେ ପାରିଶ୍ରମିକ କେତେ? ପାରିଶ୍ରମିକ।